ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ, 8 ଯବାନ ସହିଦ। ଆପଣ ଯେଉଁଭଳି ଭାବେ ଦେଖିପାରୁଛନ୍ତି ଯେ 8 ଯବାନଙ୍କ ସହିତ ଗାଡ଼ି ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଛତିଶଗଡ଼ ବିଜାପୁରରେ ଘଟିଛି ଏ ବିସ୍ଫୋରଣ, ଯେଉଁଠି 8 ଯବାନ ସହିଦ ହୋଇଥିବାର ଖବର ଆସି ପହଞ୍ଚୁଛି। ତେବେ କେଉଁଭଳି ପରିସ୍ଥିତିରେ ବିସ୍ଫୋରଣ ହେଲା, ସେଠିକି ଯେଉଁ ଯବାନମାନେ ଯାଇଥିଲେ ସେ ନେଇକି ପୂର୍ବରୁ ନିଶ୍ଚିତ ରୂପେ ମାଓବାଦୀଙ୍କ ପାଖରେ ସୂଚନା ଥିବ ଏବଂ ସେଇ ହିସାବରେ ଆପଣ ଦେଖିପାରୁଛନ୍ତି ଆଜି ବ୍ଲାଷ୍ଟର ଚିତ୍ର। ଏଇଭଳି ଭାବେ ରାସ୍ତା ଭିତରେ ବା କହିପାରିବା ଯେ ମାଟି ତଳେ କେଉଁଭଳି ଭାବେ ଆଇଇଡିକୁ ଲୁଚାଇ ରଖାଯାଇଥିଲା ଏବଂ ସେପଟେ ହୁଏତ ଯେତେବେଳେ ଯବାନମାନଙ୍କର ଗାଡ଼ି ପାସ୍ କରୁଥିବା ସେହି ସମୟରେ ଇଏ ବିସ୍ଫୋରଣ ହେଇଥିବ ଏବଂ ବିସ୍ଫୋରଣ ଏତେ ଶକ୍ତିଶାଳୀ ଯେ ଆପଣ ରାସ୍ତାରେ କେଡ଼େ ବଡ଼ ଗର୍ତ୍ତ ସୃଷ୍ଟି କରିଛି ଏ ବିସ୍ଫୋରଣ, ତାହା ଦେଖିପାରୁଥିବେ ଏବଂ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଥିବ ଏ ବିସ୍ଫୋରଣ, ଯାହା 8 ଯବାନଙ୍କର ଜୀବନ ନେଇଯାଇଛି। 8 ଯବାନ ସହିଦ ହୋଇଛନ୍ତି ଆଇଇଡି ବିସ୍ଫୋରଣରେ ଏବଂ ଇଏ ଖବର ଆସୁଛି ଛତିଶଗଡ଼ରୁ। ବିସ୍ଫୋରଣରେ 8 ଯବାନ ସହିଦ, ଗାଡ଼ିର ଡ୍ରାଇଭର ମଧ୍ୟ ସେଥିରେ ଅଛନ୍ତି। ତେବେ କେଉଁଭଳି ପରିସ୍ଥିତିରେ ବିସ୍ଫୋରଣ ଘଟିଲା? ଗତକାଲି ଯେତେବେଳେ ଛତିଶଗଡ଼ରୁ ଖବର ଆସୁଥିଲା ଯେ କେଉଁଭଳି ଭାବେ ଆମ ଯବାନଙ୍କୁ ସଫଳତା ମିଳିଛି ଏବଂ ଅପରେସନରେ ଫାୟାରିଂ, କାଉଣ୍ଟର ଫାୟାରିଂରେ କେଉଁଭଳି ଭାବେ 4ରୁ ଉର୍ଦ୍ଧ୍ୱ ମାଓବାଦୀ ଟଳି ପଡ଼ିଥିଲେ, ସେଠି ଆଜି ଛତିଶଗଡ଼ରୁ ଦୁଃଖଦ ଖବର ଆସି ପହଞ୍ଚୁଛି ବିଜାପୁର, ଯେଉଁଠି ସବୁବେଳେ ଲାଲ ବାହିନୀ ନିଜର ଉପସ୍ଥିତିକୁ ଜାହିର କରେ କିଛି ଏଇଭଳି ଭାବେ। ଏବଂ ବିଜାପୁରରେ ମାଓବାଦୀଙ୍କର ଇଏ ବଡ଼ ହମଲା, 8 ଯବାନଙ୍କର ପ୍ରାଣ ନେଇଯାଇଛି। 8 ଯବାନଙ୍କ ସହିତ ଗାଡ଼ି ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଗତକାଲିର ଅପରେସନରେ ଏକ ବଡ଼ ସଫଳତା ମିଳିଥିଲା ଆମ ଯବାନମାନଙ୍କୁ, କେଉଁଭଳି ଭାବେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଏହା ବି ଦେଖିବାକୁ ମିଳିଥିଲା ଯେ 4ରୁ ଉର୍ଦ୍ଧ୍ୱ ମାଓବାଦୀ ନିପାତ ହୋଇଥିଲେ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିଲା ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରଖିଥିଲା ଆମର ଯବାନମାନେ। ସେପଟେ ଆଜି ବିଜାପୁର ଇଏ ଖବର ଆସି ପହଞ୍ଚୁଛି, ଯାହା ଖୁବ୍ ଦୁଃଖଦ ଯେ ଆଇଇଡି ବ୍ଲାଷ୍ଟ କରି ମାଓବାଦୀମାନେ କେଉଁଭଳି ଭାବେ 8 ଯବାନ ସେଥିରେ ଶହୀଦ ହୋଇଛନ୍ତି।